ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହଁ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ପ୍ରଥମେ ଆପଣ ହିଁ ଦେଖିପାରିବେ। ତ ମୁଁ ଆଙ୍କୁ କହିଥିଲି ଆଉ ଟିକେ କଙ୍କଡ଼ା ଆଣ, ବହୁତ ଦିନ ହେଲା କଙ୍କଡ଼ା ଖିଆ ହେଇନଥିଲା। ଥରେ କଙ୍କଡ଼ା ହେଇଥିଲା, କିନ୍ତୁ ଆମର ଜଣେ ଯେଉଁ ମା ମରିଯାଇଥିଲେ, ଅଣସୁଧିଆ ହେଇଥିଲା, ମାନେ ଖାଇପାରିନଥିଲୁ ଭଲସେ, ତାକୁ ଫୋପାଡ଼ି ଦେଲୁ। ତ ଟିକେ ଆଶା ରହିଯାଇଛି, ତ ସେଥିପାଇଁକା କହିଥିଲି ଟିକେ କଙ୍କଡ଼ା ଆଣ, କିନ୍ତୁ କଙ୍କଡ଼ା ଯେହେତୁ ମିଳିଲାନି, ମୋତେ ଆସିକି କହିଲେ କଙ୍କଡ଼ା ମିଳିଲାନି ଆଉ ଚିକେନ୍ ନେଇ ଆସିଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଚିକେନ୍ ରୋଷେଇ। ଆଜ୍ଞା।
ପିଠା।
ପିଠା କିଏ ଦେଲେ?
ତାଙ୍କର ଘର ପାଖରେ ଦେଲେ।
ହଁ, ତାଙ୍କର ମଣ୍ଡା ପିଠା କରୁଛନ୍ତି ଯାଇକି। ମୋ ପୁଅ ଆଣିକି ମୋତେ ଦେଇଦେଲା। ଆଉ ତୁ ଖାଇଲୁନି, ମୋତେ ଦେଇଦେଲୁ କ'ଣ?
ମୁଁ ଖାଇବିନି।
ନାଇଁ, ତାକୁ ଭଲ ନୁହେଁ ଏ ପିଠା, କିନ୍ତୁ ଚକୁଳି ପିଠା ତାକୁ ବହୁତ ଭଲ। ଆଉ ଇଟିଲି ପିଠା ଦେହରେ ପୁର ହେଇଥିବ, ସେ ପିଠା ଭଲ, କିନ୍ତୁ ଇଏ ମଣ୍ଡା ପିଠା ଜମା ବି ସେ ଖାଏନି। ତ ସେଥିପାଇଁକା ଯେହେତୁ ନ ଖାଏ, ମୋତେ ଆଣିକି ଦେଇଦେଲା। ଦେ ମାମା ଖାଇବ, ଆଉ ଥାଉ, ମୋ ସାନ ପୁଅ ଆଦି ଖାଇବ। ତ ଆସନ୍ତୁ ଆଜିର ଷ୍ଟାର୍ଟ କରିବା ନୂଆ ଭିଡ଼ିଓ, କେମିତି କ'ଣ ରୋଷେଇ ପ୍ରସ୍ତୁତ କରେ। ଭୋକ ତ ବହୁତ ଜୋରେ ହେଲାଣି, କାହିଁକିନା ଆଜି ଡେରିରେ ଯେହେତୁ ଲେଟ୍ରେ ରୋଷେଇ ହେଇଛି, କାହିଁକିନା ସବୁ କାମ ସକାଳୁ ସାରିକି ଲେଟ୍ରେ ରୋଷେଇ ହେଇଛି, ତ ସେଥିପାଇଁକା ଭୋକ ଲାଗିଲାଣି। କିନ୍ତୁ ହଁ, ଟିକେ ଚାହା ଜଳଖିଆ ହେଇଯାଇଛି, ଲାଷ୍ଟିଂ କରିବା ନିହାତି। ତ ଆସନ୍ତୁ ରୋଷେଇ କରିବା ଚିକେନ୍ ତରକାରୀ। ତ ସାଙ୍ଗମାନେ, ଯେହେତୁ ଆଜି ଲାଷ୍ଟ ରଜ, ରଜ ସରି ସରି ଯାଉଛି, କହିବାକୁ ଗଲେ ସରିଗଲାଣି ରଜ। କେବେ ଆସିବ ରଜ, କେବେ ଆସିବ ରଜ ଭାବି ଭାବିକା ରଜ ଫାଇନାଲି ଆସିଗଲା। ତ ଚାହୁଁ ଚାହୁଁକା କେତେବେଳେ 4 ଦିନ ବିତିଗଲା, ମଜା ମଉଜ ସବୁ ସରିଗଲା, ଦୋଳି ଖେଳ, ପିଠାପଣା, ଖିଆପିଆ ସବୁ କିଛି ସରିଗଲା। ତ ସେଥିପାଇଁକା ଆମର ଯେହେତୁ ଅବାରରେ ସବୁ ପଡ଼ିଯାଇଥିଲା, ସୋମବାର ପଡ଼ିଯାଇଥିଲା, ସଂକ୍ରାନ୍ତି ପଡ଼ିଯାଇଥିଲା, ଆମର ଚିକେନ୍ ମାନେ ଆମିଷ କିଛି ରୋଷେଇ ହେଇପାରିନଥିଲା। ତ ସେଥିପାଇଁକା ଆଜି ଆମର ହେଇଯାଇଛି ଚିକେନ୍ ତରକାରୀ। ବର୍ତ୍ତମାନ ଚିକେନ୍ ତରକାରୀ ବି ପ୍ରସ୍ତୁତ ହେଇସାରିଲାଣି, ଆମର ହେଇଗଲାଣି, ଖାଲି ବାକି ଅଛି ଯାହା ଗରମ ମସଲା ପକାଇଦେଲେ ହେବ। ତ ସେଥିପାଇଁକା କେହି ଖାଇନୁ, କାହିଁକିନା ଆଜି ଯେହେତୁ ଲାଷ୍ଟ ଦିନ ଥିଲା, ସବୁ ମାନେ ଧୁଆ ଧୁଇ କାମ ସାରି ସାରିକା ରୋଷେଇ ସରିବାରେ ଟିକେ ଲେଟ୍ ହେଇଗଲା। ତ ଏବେ ହିଁ ରୋଷେଇ ସରିଲା, ଯେହେତୁ ତରକାରୀ ହେଇଗଲାଣି, ତ ଆମେ ଯାଉଛୁ ସମସ୍ତେ ଖାଇବୁ। କେତେ ସୁନ୍ଦର ଅଛି ତରକାରୀ, ପୁରା ନାଲି ନାଲି ହେଇଛି, କେତେ ସୁନ୍ଦର ଅଛି। ଝୋଳ ବି ମାନେ ଠିକ୍ ଅଛି, ଯେମିତି ରହିବା କଥା ସେମିତି ହିଁ ଅଛି। ତ ସାଙ୍ଗମାନେ, ଆପଣମାନେ ଯଦି ଖାଇନାହାନ୍ତି, ତାହେଲେ ଆସନ୍ତୁ ମିଶିକି ଖାଇବା। ଦେଖନ୍ତୁ, ତ ମୋତେ ବାସ୍ନାଟା ଭଲ ଆସୁଛି, କଲର୍ ବି ଭଲ ଆସୁଛି, କିନ୍ତୁ ଆମ ମିଷ୍ଟର ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଅଛି ଟେଷ୍ଟ। ତ ଚାଲନ୍ତୁ ଖାଇବା। ଗରମ ଗରମ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ତରକାରୀ, କେତେ ସୁନ୍ଦର ଲାଗୁଛି। ତ ଖାଲି କ'ଣ ଚିକେନ୍ ତରକାରୀ ଖାଇବୁ, ତ ସେଥିପାଇଁକା କହିଲେ ଆମର ଯେ ଟିକେ ସାଲାଡ଼ ଟିକେ କର। ତ ସେଥିପାଇଁକା ମୁଁ କାକୁଡ଼ି, ପିଆଜ, ଟମାଟୋ ନେଇ ଆସିଛି, ତ ଚୁନ ଚୁନ କରିକି କାଟି ଦେଉଛି। ତ ଲେମ୍ବୁ ଟିକେ ହେଇଥିଲେ ଚଳିଥାନ୍ତା, ଲେମ୍ବୁ ନାହିଁ, ତ ଚଳେଇଦେବା ଆଉ। ତ ଯେହେତୁ ସକାଳୁ କିଛି ଖିଆ ହେଇନି, ବହୁତ ଜୋରେ ଭୋକ ହେଲାଣି। ଫରମାଇଶ ଦେଇଦେଇକି ଯାଇଛନ୍ତି ଗାଧୋଇବା ପାଇଁ, ଆସିକି 2 ଘଣ୍ଟା ଲାଗିଲାଣି, ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ତ ଆସିଲା ଭିତରେ ମୁଁ ସବୁ ରେଡ଼ି ରାଡ଼ି କରିକି ରଖିଦେବି, ଆସିଲେ ମିଶିକି ଖାଇବୁ। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ଭୋକ ହେଲାଣି। ବାବୁଙ୍କର ଏପର୍ଯ୍ୟନ୍ତ ଗାଧୁଆ ସରିନଥିଲା। କେତେବେଳୁ ପିଲାମାନେ ଅପେକ୍ଷା କଲେଣି, କେତେବେଳେ ବାବା ଆସିବ, ଆମେ ସମସ୍ତେ ମିଶିକି ଖାଇବୁ। ତ ଏବେ ଜଷ୍ଟ ଆସିକି ବସିଲେ। ତ ବଢ଼ା ବଢ଼ି କରିକି ମୁଁ ସବୁ ରେଡ଼ି କରିକି ରଖିଦେଇଥିଲି। ଗରମ ଭାତ, ଚିକେନ୍ ତରକାରୀ, ଆମ୍ବ ଆଉ ତା ସହିତ କାକୁଡ଼ି ସାଲାଡ଼। ଖାଲି କ'ଣ ଚିକେନ୍ ତରକାରୀ ଖାଇବୁ, ସେଥିପାଇଁକା ଆମ୍ବ ଥିଲା, ଆମ୍ବ କାକୁଡ଼ି ସାଲାଡ଼ ମୁଁ କରିଦେଇଥିଲି। ତ ଏବେ ସିଏ ଭଲ ଟେଷ୍ଟ ବାରନ୍ତି, ତ ସିଏ କହି ଖାଇ ଯେହେତୁ ଖାଇଲାଣି, କହିବେ କି ଟେଷ୍ଟଟା କେମିତି କ'ଣ ଅଛି। କ'ଣ ଲାଗୁଛି ତରକାରୀ?
ଚିକେନଟା ଭଲ, ବହୁତ ଭଲ ହେଇଛି। ଇଏ କ'ଣ ଅନ୍ଧ ଲାଇନ୍ କଟିଯାଇଛି ନା କ'ଣ?
ଲାଇନ୍ ନାହିଁ, କଟିଯାଇଛି।
ନା ଦିଶୁନି। ଲାଇନ୍ ବୋଧେ କଟିଯାଇଛି ନା କ'ଣ, ସେଥିପାଇଁ। ଚିକେନ ତରକାରୀଟା ବହୁତ ଭଲ ହେଇଛି, ରାଗ ମସଲା ସବୁ ଠିକ୍ ଅଛି। ମୁଁ ସିନା କହିଦେଉଛି ମୁଁ ଯେହେତୁ ଖାଉଛି ବୋଲି, କିନ୍ତୁ ଆପଣମାନେ ଚିକେନ ତରକାରୀ କେମିତି ରୋଷେଇ କରାଯାଏ ଆପଣମାନେ ତ ଜାଣିଥିବେ। ଚିକେନ ତରକାରୀ ଟିକେ ରାଗ ଟିକେ ନହେଲେ ଭଲ ଲାଗିବନି। ରାଗ ବି ଅଛି, ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ଭଲ ଲାଗୁଛି ଖାଇବାଟା।
ଚିକେନ ତରକାରୀଟା ଟିକେ ରାଗ ହେଲେ ଟିକେ ଅଧିକ ଟିକେ ଭଲ ଲାଗିବ, କିନ୍ତୁ ପିଲାମାନେ ଖାଇପାରିବେନି ଯେହେତୁ, ଦେଖିକି ମୁଁ କମ୍ ରାଗ ପକେଇଛି ଆଉ।
ନା, ଠିକ୍ ଅଛି, ଠିକ୍ ଅଛି। ଆଉ ଆପଣମାନଙ୍କର ରଜ ପର୍ବ ସବୁ କେମିତି କ'ଣ ହେଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଆମେ ତ ସେମିତି ରଜ ପର୍ବ ବେଶୀ ପାଳୁନୁ, ମାନେ ଯେହେତୁ ଓଡ଼ିଶାର ବଡ଼ ପର୍ବ ରଜ ପର୍ବ, ଆମେ ତ ସେମିତି କେଉଁ ଥିଲାବାଲା ଘର ନୁହଁ କି କେଉଁ ବଡ଼ ଲୋକ ନୁହଁ ଯେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ବୁଲିବାକୁ ଯିବୁ, ଇଏ କରିବୁ। କିନ୍ତୁ ଯେତିକି ଆମ ସକ୍ଷମରେ ଯେତିକି ଆମେ ଯିବା କଥା ଯାଇଛୁ, ବୁଲାବୁଲି ଟିକେ କରିଛୁ। ଏଇ ତ ହେଉଛି ଆମ, ଦେଖନ୍ତୁ, ଏଇ ତ ହେଉଛି ମୋ ସଂସାର, ଏଇ ତ ମୋ ପିଲାମାନେ, ଏଇ ମୋ ସବୁକିଛି। ଦୁଃଖେ ସୁଖେ ଚାଲିଛି। ଭଗବାନ ଯେତେବେଳେ ଯାହା ଦେଉଛନ୍ତି ଖାଇବା ପାଇଁ, ଯାହା ମିଳୁଛି ତାହା ଖାଇବୁ। ଆଉ ଯେତେବେଳେ ଶାଗ ହଉ, ପଖାଳ ହଉ, ଆଳୁ ସିଝା ହଉ, ଯେତେବେଳେ ଯାହା ମିଳିଲା।
ଯେତେବେଳେ ଯୋଉଦିନ ଯାହା ମିଳିଲା।
ଆମର ସେମିତି କିଛି ଏଇଟା ହେଲେ ଖାଇବୁ, ସେଇଟା ହେଲେ ଖାଇବୁ, ସେମିତି କିଛି ନାହିଁ।
ମୋ ପିଲାମାନେ ବି ଜାଣିଗଲେ, ମୋ ପିଲାମାନେ ବି କେତେବେଳେ ଖୋଜୁନାହାନ୍ତି, ଯେତେବେଳେ ଯାହା ଦେଲେ ପିଲାମାନେ ବି ଖାଇଦେଉଛନ୍ତି। ମାନେ ଏଇଟା ଖାଇବୁନି, ସେଇଟା ଖାଇବୁନି, ମୋ ଦି ପୁଅ କେବେ କେତେବେଳେ ବି ମନା କରନ୍ତିନି। ଯୋଉଦିନ ଯାହା ହେଲା ଖାଇଦିଅନ୍ତି।